ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରଜ ତ ପହଞ୍ଚିଗଲାଣି। ରଜ ପାଇଁ ସବୁ ଘର ନିପାପୋଛା ହେଉଛି। ଆଉ ଏଇ ଯେଉଁ କେତେ ରଙ୍ଗ ବେରଙ୍ଗର ନିପା ହେଉଛି, ଏଇ ଯେଉଁ ଦେଖୁଛନ୍ତି ଏ କଲର୍ଟି, ଏଇଟା କୌଣସି କଲର୍ ନୁହେଁ, ଇଏ ଗୋଟେ ପ୍ରକାର ମାଟି। ଏଇଟା ଗୋଟେ ଲାଲ କଲର୍ର ମାଟି। ଏ ମାଟିରେ ନିପା ହେଉଛି କେମିତି ଘରର କାନ୍ଥ। ଆହୁରି ସେପଟ ସାମ୍ନା ପଟ ଯେତେବେଳେ ନିପା ହେବ, ଆହୁରି ଧଳା ନାଲାରେ ନିପା ହେବ। ତ ଦେଖନ୍ତୁ କେମିତି ନିପା ହେଉଛି। ଏପଟ ନିପା ସରିଲାଣି, ଏସବୁ ଦେଖନ୍ତୁ ନିପା ସରିଲାଣି। ଆଉ ଏଠି ଆମର ବନ୍ଧା ହେଇଛି ଚମ। ଏପଟ ଦେଖନ୍ତୁ କେମିତି ନିପା ହେଉଛି। ଇଏ କୌଣସି କଲର୍ ନୁହେଁ, ଏଇଟା ମାଟି, ଇଏ ଗୋଟେ ଲାଲ କଲର୍ର ମାଟି। ତ ଦେଖନ୍ତୁ କେମିତି ନିପା ହେଉଛି। କାହିଁକିନା ଗାଁ ଗହଳିରେ ହିଁ ତ ମାଟି ଘର ଦେଖିବାକୁ ମିଳିବ। ଆଉ ଇଏ ସବୁ ପୁରୁଣା ଘର ସବୁ ଅଛି, ଯାହା ହଉ ଚାଳ ଛପର ଘର ଆମେ ତ ଭାଙ୍ଗିନୁ, ଏପର୍ଯ୍ୟନ୍ତ ଅଛି। ଆଉ ଏ ସାମ୍ନା ପଟା ଯେତେବେଳେ ନିପା ହେବ, ଧଳା ନାଲିର ଆହୁରି ସୁନ୍ଦର ଦେଖାହେବ। ତ ସେ ଭିଡ଼ିଓ ବି ଦେଖାଇଦେବା। ତ ଏ ଦେଖନ୍ତୁ ଏପଟା ନିପା ହେଉଛି କେମିତି। ଆଉ କେଉଁ ପଟ ନିପିବୁ? ସରିଦେବୁ। ତ ଏମିତି କପଡ଼ାରେ ନେଇକି ତାକୁ ନିପିବାକୁ ପଡ଼ିବ। ଦେଖନ୍ତୁ କେମିତି ନିପା ହେଉଛି। କାହିଁକିନା ଆଗରୁ ମାଟିର ନେସା ହେଇଛି, ପୁରା ଏକଦମ କାନ୍ଥ ନେସା ହେଇଯାଇଛି। ତାପରେ ନିପା ହେଲେ ତାର ଗ୍ଲେଜ୍ଟା ଠିକ୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଶୁଖିଲା ପରେ ଆହୁରି ବଢ଼ିଆ ସୁନ୍ଦର ଦେଖାହେବ। ଆଉ ସେପଟର ଝୁମ ଅଛି। କ'ଣ ଖାଉଛୁ ଲୋ ଝୁମ, ପାକଳଉଛୁ? ଏପଟ ତ ନିପା ହେଉଛି। ଆଉ ଦେଖନ୍ତୁ ଏଇ ପଛପଟଟା ଆମର ନିପା ସରିଯାଇଛି। ଏ ଦେଖନ୍ତୁ ପଛପଟଟା ଟୋଟାଲ ସେ ଲାଲ କଲର୍ ନିପା ହେଇଯାଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲିପା ହେଇଯାଇଛି। ଆଉ ଏପଟେ ନିପା ହେଉଛି।
ମୁଁ କାମ କରୁଛି।
ଆଉ କେଉଁଟା ନିପିବୁ? ସରିଗଲା। ଝାଳ ବୋହି ପଡ଼ୁଛି ପୁରା। ବର୍ଷା ତ ଦେଖା ଦର୍ଶନ ନାହିଁ, ଟିକେ ଟିକେ ବର୍ଷା ହେଉଛି, ଖରା ଦେଲାଣି ପୁଣି ଗୁଳୁଗୁଳି ପ୍ରବଳ ମାତ୍ରାରେ ହେଉଛି। ଏ ସାମ୍ନା ପଟା ଯେତେବେଳେ ନିପା ହେବ, ଲାଲ ଆଉ ଧଳା କଲର୍ ଦେଖେଇବା। ତ ଏତିକି ନିପା ସରିଗଲା। ଏସବୁ ରଜ ପାଇଁ ନିପା ପୋଛା ହେଉଛି। ରଜ ପହଞ୍ଚିଗଲାଣି, କାହିଁକିନା ଜୁନ୍ 14ରେ ପ୍ରଥମ ରଜ। ଆଉ ଏପଟେ ଦେଖନ୍ତୁ ଏ କେତେ ଲେମ୍ବୁ ହେଇଛି। ହେଲା କାଗଜ ଲେମ୍ବୁ, ପୁରା ଭର୍ତ୍ତି ହେଇଛି ଲେମ୍ବୁ। ରଜ ପାଇଁ ଯେତିକି ଲୁଗାପଟା ସଫା କରାଯିବ, କାନ୍ଥ ବାଡ଼ି ନିପା ହେବ, ପିଣ୍ଡା କାନ୍ଥ ସବୁ ନିପା ନେସା ହେବ। ଥକିଗଲୁ ନା? ଥକିଗଲୁ। ଆଉ ଯେଉଁ ସାମ୍ନା ପଟା କେବେ ନିପିବୁ? ହୁଁ, କ'ଣଟେ? କେବେ? କାଲି? ଆଜି ନା କାଲି ନିପିବୁ? ଏଇଟା ଧଳା ନାଲିର ନିପା ହେବ। ସାମ୍ନା ପଟଟା ନିପିଲା ପରେ ବହୁତ ସୁନ୍ଦର ଦେଖାହେବ ଦେଖିବା ପାଇଁ। ତ ଏମିତି ଦେଖନ୍ତୁ କିଛି। ମୋତି ଖାଇଲାନି କି ଆଜି ଭାତ? ମୋତି ଭାତ ଖାଇଲୁ ନାଇଁ କିଲୁ? ହଁ, ମୋତି ଭାତ ଖାଇଲାନି। ତ ଟିକେ ନାକୁ ବର୍ଷା ହେଲା, ପୁଣି ଛାଡ଼ିଗଲା। ହେରା ଆଉ ବନେଇବା ଆସୁନୁ। ତ ଏମିତି ଦେଖନ୍ତୁ କିଛି ପଡ଼ିଆର ଭିଉ। ହଁ, କ'ଣଟା ହେଲା? ଓଇ କିରେ, ଘାସ ଖାଉଛୁ? ହଉ, ଖା ଖା ଖା। ଏ ଗୋଟେ ସୁନ୍ଦର ବାଛୁରୀ।
କି ମେଘ ହେଲା, ଖାଲି ଗୁଳୁ ଗୁଳୁ ହେଲା।